ଯୁବକଙ୍କ ହାତରେ ଥିବା ଏହି ସାପଟି ଏକ ବିରଳ ପ୍ରଜାତିର ସାପ ଅଟେ। ଏହି ସାପର ଖାସିୟତ ହେଉଛି ଯେ ଏହା ଭୟଙ୍କର ନୁହେଁ, ବରଂ ଏହି ସାପଟି ଲୋକଙ୍କୁ ସ୍ନେହ ଦିଏ।
ଏଇ କଡୁ ଛିଡ଼ା ଟିକେ ଏଇ ଲାଇଟ୍ ପଟକୁ।
ଶୁଣିକି ଆଶ୍ଚର୍ଯ୍ୟ ଆପଣଙ୍କୁ ଲାଗିପାରେ। ତେବେ ଘଟଣାଟି ଘଟିଛି ସୁକିନ୍ଦାଗଡ଼ସ୍ଥିତ ଆଜମ ଫାଷ୍ଟଫୁଡ ଦୋକାନ ପାଖରେ। ତେବେ ଯେତେବେଳେ ଦୋକାନରେ ଲୋକମାନେ ଥିଲେ ଏବଂ ବୁଧବାର ସନ୍ଧ୍ୟା ସମୟରେ ଗ୍ରାହକମାନେ ହଠାତ୍ ଏହି ବିରଳ ପ୍ରଜାତିର ସାପଟି ବାହାରୁଥିବା ଦେଖିବାକୁ ପାଇଥିଲେ। ଦୋକାନୀ ସମେତ ଗ୍ରାହକ ଭୟଭୀତ ହୋଇଯାଇଥିଲେ ଆଉ ଡାକିଥିଲେ ପ୍ରଶିକ୍ଷିତ ସାପ ଧରାଳି ବା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୌମ୍ୟଜିତ ବେହୁରାଙ୍କୁ। ତେବେ ସୌମ୍ୟଜିତ ଯେତେବେଳେ ଆସି ପହଞ୍ଚିଥିଲେ, ସାପଟିକୁ ଦେଖି ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଏହି ସାପଟିର ପ୍ରଜାତି ଖୁବ୍ ବିରଳ ଅଟେ। ତେବେ ପ୍ରଶିକ୍ଷିତ ସାପଧରାଳି ସୌମ୍ୟଜିତଙ୍କ ସୂଚନା ମୁତାବକ ଏହି ସାପଟି ବିଷଧର କିମ୍ବା ହିଂସ୍ର ସାପ ନୁହେଁ, ବରଂ ଏହି ସାପଟି ଅତି ସ୍ନେହୀ ଅଟେ। ସାପଟି ହାତରେ ଲୋକଙ୍କର ଖେଳୁଛି ଏବଂ ତା ସହିତ ହାତରେ ଗୁଡେଇ ବି ହୋଇଯାଉଛି। ତେବେ ସାପଧରାଳି ସୌମ୍ୟଜିତଙ୍କ ଉପସ୍ଥିତିରେ ସ୍ଥାନୀୟ ଲୋକମାନେ ସାପଟିକୁ ପରବର୍ତ୍ତୀ ସମୟରେ ଦେଖିଥିଲେ ଆଉ ମନରେ ଯେଉଁ ଭୟ ଥିଲା ତାହା ଚାଲିଯାଇଥିଲେ, ବରଂ ସାପ ସହିତ କିଛି ଫଟୋ ଉଠେଇଥିବା ମଧ୍ୟ ଦେଖିବାକୁ ମିଳୁଥିଲା। ତେବେ ଓଡ଼ିଶାରେ ଏଇଭଳି ସାପ ବହୁତ ହି ବିରଳ ରହିଛନ୍ତି। ସରୀସୃପ ଜଗତ ନିଶ୍ଚିତ ବିସ୍ମୟକର ଅଟେ। ମନୁଷ୍ୟର ଅଜ୍ଞାନ ହିଁ ଅନେକ ସମୟରେ ଏଭଳି ସାପମାନଙ୍କ ମୃତ୍ୟୁର କାରଣ ହୁଏ। ତେବେ ସାପମାନଙ୍କୁ ନ ମାରି ପରବର୍ତ୍ତୀ ସମୟରେ ଯଦି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଡାକନ୍ତି, ତେବେ ଏଭଳି ଅନେକ ବିରଳ ସାପ ମୃତ୍ୟୁ ମୁଖରୁ ବଞ୍ଚିବା ସହିତ ତାଙ୍କ ପ୍ରାକୃତିକ ବାସସ୍ଥଳୀକୁ ବି ଫେରିପାରିବେ। ସୁକିନ୍ଦାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।